ଦିଶାନ୍ତ ଦ୍ୱାରା ଆୟୋଜିତ 16ତମ ବରୁଣେଇ ରଜ ମହୋତ୍ସବର ଅବ୍ୟବହିତ ପୂର୍ବରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଭିନ୍ନ ପ୍ରତିନିଧିମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ କୃଷିଭିତ୍ତିକ ପର୍ବ ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ। ଶହ ଶହ ବର୍ଷ ଧରି ମୌସୁମୀ ଆଗମନର ଅବ୍ୟବହିତ ପୂର୍ବରୁ ଏହି ପର୍ବ ଓଡ଼ିଶାର କୋଣ ଅନୁକୋଣରେ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ।
ଦିଲ୍ଲୀପ କୁମାର ପରିଡ଼ା, ମୁଁ ଦିଶାନ୍ତର ସମ୍ପାଦକ ଅଛି। ଆମର 15, 16, 17 3 ଦିନ ଧରି ଆମେ ରଜ ପର୍ବ ପାଳନ କରିବୁ ଦିଶାନ୍ତ ତରଫରୁ। ଆମର କଲଚରାଲ୍ ପ୍ରୋଗ୍ରାମ୍ ଦିନ 11ଟାରୁ ରାତି 9ଟା ଯାଏଁ ଆମେ ପ୍ରୋଗ୍ରାମ୍ କରିବୁ। ଓଡ଼ିଶାର ଅନୁକୋଣରୁ ଆମର ପାଇକ ଆଖଡ଼ା ଆଉ ଆପଣଙ୍କର ମାଲଖମ ଆଉ ଆପଣଙ୍କର ରଜ, ଆମର ଯେଉଁ ଓଡ଼ିଶୀ ନୃତ୍ୟ ଆଉ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିବେଷଣ କରିବୁ। ବହୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ଆସିକି ତାଙ୍କର ଦହିପଣା ଆଉ ଆପଣ ORS ପାଣି ଏଇସବୁ ବ୍ୟବସ୍ଥା ସେମାନେ କରନ୍ତି। ମାନେ ଯେଉଁମାନେ ଚାଲିକି ଆସନ୍ତି ରଜ ପର୍ବକୁ ଉପଭୋଗ କରିବା ପାଇଁ ବରୁଣେଇ। ହଁ, ରଜ ଦୋଳିରେ ବି କମ୍ପିଟିସନ୍ କରାଯାଏ, ଯେଉଁ ରଜ ପିଠା, ରଜ ଦୋଳି ଆଉ ଆପଣଙ୍କ ଝୋଟିର କମ୍ପିଟିସନ୍ ଆମେମାନେ ଅଲରେଡ଼ି କରିଦେଇଛୁ। ଆଉ ତା ସହିତ ରଜ ପାନ, ରଜର ହୁଳୁହୁଳି ଏଇସବୁ ପ୍ରତିଯୋଗିତା ମାନେ ଆମେ 15, 16, 17 3 ଦିନ ଯାକ କମ୍ପିଟିସନ୍ ପ୍ରତିଯୋଗିତା କରିବୁ। ଆଉ ତା ସହିତ ସେମାନଙ୍କୁ ଆମେ ପ୍ରତିଯୋଗିତା ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ଆମେ ପୁରସ୍କୃତ କରିବୁ।
ଓଡ଼ିଶାର ପ୍ରାଚୀନ ରାଜଧାନୀ ଓ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାର ଐତିହାସିକ ବରୁଣେଇ ପାହାଡ଼ର ପାଦଦେଶରେ ମଧ୍ୟ ଏହି ରଜ ପର୍ବ ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଛି। ପ୍ରାୟ 2008 ମସିହାରୁ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସଂଗଠନ ଦିଶାନ୍ତ ମଧ୍ୟ ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର ସାଂସ୍କୃତିକ ଉତ୍ସବ ଆୟୋଜନ କରି ଉତ୍କଳର ଲୁପ୍ତ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ବିଶ୍ରୁତ ପରମ୍ପରାକୁ ପୁଣି ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ବରୁଣେଇ ରଜ ମହୋତ୍ସବ 16ତମ ବର୍ଷ ପଦାର୍ପଣ କରିଛି। ଓଡ଼ିଶାର ଅନାଲୋଚିତ ଐତିହ୍ୟ, ସଂସ୍କୃତି, କଳା ଏବଂ କଳାକାରଙ୍କ କଳା ନୈପୁଣ୍ୟକୁ ନେଇ ସଂଗଠିତ ଏହି ସାଂସ୍କୃତିକ ଉତ୍ସବ ଆଜି ଏହି ଲୋକପ୍ରିୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି।
ଖୋର୍ଦ୍ଧାର ଶିକ୍ଷିତ ଯୁବଗୋଷ୍ଠୀ 16 ବର୍ଷ ତଳେ ଦିଶାନ୍ତ ଅନୁଷ୍ଠାନଟିକୁ ସଂଗଠିତ କଲେ ଏବଂ ଦିଶାନ୍ତ ବହୁବିଧ କାର୍ଯ୍ୟକ୍ରମ ମଧ୍ୟରେ ରଜ ମହୋତ୍ସବଟା ହେଲା ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଧାରାବାହିକ ଭାବରେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିଛି। ଏଇଟା ମା ବରୁଣେଇଙ୍କର ଯେଉଁ ମନ୍ଦିରର ତଳେ ରଜ ସମୟରେ ଏ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଦିଶାନ୍ତ ତାକୁ ସଂଗଠିତ କରୁଛି। ସାଂସ୍କୃତିକ ଦଳମାନଙ୍କୁ ଆଣି ନାଚ ଗୀତ ଠାରୁ ଆରମ୍ଭ କରି।
ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ବରୁଣେଇ ରଜ ଉତ୍ସବ 16ତମ ସଂସ୍କରଣ ଦିଶାନ୍ତ ସଂଗଠନ ତରଫରୁ 3 ଦିନ ଧରି ଆୟୋଜିତ ହେବାକୁ ଯାଉଛି। 15 ତାରିଖ ଉଦ୍ଘାଟିତ ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 21ଟି ବେସରକାରୀ ସାଂସ୍କୃତିକ ଦଳ ଏବଂ ପ୍ରାୟ 7ଟି ସରକାରୀ ଦଳ ଭାଗ ନେଉଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପଥିକଷା କଳାକାର, କ୍ରୀଡ଼ାବିତ୍, ଲେଖକ, ସାହିତ୍ୟିକ, ସାମ୍ବାଦିକ ଏବଂ ସମାଜସେବୀଙ୍କୁ ଦିଶାନ୍ତ ରଜ ମହୋତ୍ସବର ସନ୍ତାନ ଭୂଷିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ଦିବସରେ ବିଧାୟକ ପ୍ରଶାନ୍ତ ଜଗଦେବ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୌରାଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି, ସମାଜସେବୀ ଡକ୍ଟର ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଉତ୍ସବର ଅବ୍ୟବହିତ ପୂର୍ବରୁ ଦିଶାନ୍ତ ତରଫରୁ ଆୟୋଜିତ ଝୋଟି ଚିତା, ରଜପିଠା, ପଶାଖେଳ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଦିଶାନ୍ତକୁ ଏ ବାବଦରେ ଆମେ ଧନ୍ୟବାଦ ଦେବା।
ଏଥିରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ଉତ୍ସବରେ ପୁରସ୍କୃତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଦିଶାନ୍ତ ସଭାପତି ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ମିତ୍ର, ସମ୍ପାଦକ ଦିଶାନ୍ତ ଦିଲ୍ଲୀପ କୁମାର ପରିଡ଼ା ଏକ ପ୍ରେସ୍ ବିବୃତ୍ତିରେ ଆଜି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ମୋହମ୍ମଦ ମତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।